ଚାଇନାକୁ ପାଣ୍ଠି ନେଇ ଆମେରିକାର ବଡ଼ ଖୁଲାସା। କାହିଁକି ଆମେରିକା ଚୀନର ସେନାକୁ ପାଣ୍ଠି ଦେଉଛି? ୟୁଏସ୍ ପ୍ରତିରକ୍ଷା ବିଭାଗ ଚୀନ ସାମରିକ ଗବେଷଣାକୁ ପାଣ୍ଠି ଦେଉଛି। ଆମେରିକୀୟ କଂଗ୍ରେସ ରିପୋର୍ଟରେ ଏକ ଗୁରୁତ୍ୱପୂର୍ଣ୍ଣ ଖୁଲାସା। କଳା ତାଲିକାଭୁକ୍ତ ପରେ ବି କାହିଁକି ପାଣ୍ଠି ଯୋଗାଉଛି ଆମେରିକା? କଥାରେ ଅଛି, ହାତୀର ଦେଖେଇବା ଦାନ୍ତ ଅଲଗା ଆଉ ଖାଇବା ଦାନ୍ତ ସମ୍ପୂର୍ଣ୍ଣ ଭିନ୍ନ। ଏବେ ଉକ୍ତି ଆମେରିକା ଚାଇନା କ୍ଷେତ୍ରରେ ଦେଖିବାକୁ ମିଳିଛି। କାରଣ ଶୁଳ୍କ ଏବଂ ବାଣିଜ୍ୟକୁ ନେଇ ଦୁଇ ଦେଶ ମଧ୍ୟରେ ଉତ୍ତେଜନା ଜାରି ରହିଥିବା ବେଳେ ଏକ ରିପୋର୍ଟ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ରିପୋର୍ଟ ଅନୁଯାୟୀ, ଆମେରିକା ନିଜେ ଚୀନ ସେନା ସହିତ ଜଡ଼ିତ ସଂସ୍ଥାଗୁଡ଼ିକୁ ପାଣ୍ଠି ଯୋଗାଇ ଦେଉଛି। ସିସିପି ଉପରେ ହାଉସ୍ ସିଲେକ୍ଟ କମିଟିର ଏକ ରିପୋର୍ଟ ଏହା ପ୍ରକାଶ କରିଛି। ରିପୋର୍ଟ ଅନୁଯାୟୀ, ଆମେରିକା ପ୍ରତିରକ୍ଷା ବିଭାଗ ଡିଓଡି ପାଣ୍ଠି ଚୀନ ସେନା ସହିତ ସିଧାସଳଖ ସମ୍ପର୍କ ରଖୁଥିବା ଗବେଷଣା ପ୍ରତିଷ୍ଠାନଗୁଡ଼ିକ ପାଖରେ ପହଞ୍ଚୁଛି। ରିପୋର୍ଟ ଅନୁଯାୟୀ, 2023ରୁ 25 ମଧ୍ୟରେ 700ରୁ ଅଧିକ ଗବେଷଣା ପତ୍ର ଆମେରିକାର ପାଣ୍ଠି ପାଇଥିବା ଜଣାପଡ଼ିଛି। କିନ୍ତୁ ଏଥିରେ ଚୀନ ପ୍ରତିରକ୍ଷା ବୈଜ୍ଞାନିକମାନେ ମଧ୍ୟ ସାମିଲ ଥିଲେ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଏହି ପ୍ରତିଷ୍ଠାନଗୁଡ଼ିକ ମଧ୍ୟରୁ ଅନେକ ଆମେରିକାର କଳା ତାଲିକାଭୁକ୍ତରେ ମଧ୍ୟ ସାମିଲ ଅଛନ୍ତି। ଅର୍ଥାତ୍ ସେମାନଙ୍କୁ କୌଣସି ପ୍ରକାରର ସହଯୋଗରୁ ଆନୁଷ୍ଠାନିକ ଭାବରେ ନିଷେଧ କରାଯାଇଛି। ରିପୋର୍ଟରେ କୁହାଯାଇଛି ଯେ ଆମେରିକୀୟ ଏଜେନ୍ସିଗୁଡ଼ିକ ମଧ୍ୟରେ ସମନ୍ୱୟର ଅଭାବ ଯୋଗୁଁ ଅନେକ ଆଇନ ସଠିକ୍ ଭାବରେ କାର୍ଯ୍ୟକାରୀ ହେଉନି। ଏହାର ଅର୍ଥ ହେଉଛି ଯେ ଚୀନ ସାମରିକ ପ୍ରତିଷ୍ଠାନଗୁଡ଼ିକ ପ୍ରତିବନ୍ଧକ କରୁଥିବା ନିୟମାବଳୀ ରହିଛି, କିନ୍ତୁ ସେଗୁଡ଼ିକୁ ସଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉନାହିଁ। ଅନେକ ଯୁକ୍ତି ଦିଅନ୍ତି ଯେ ଯଦି ଚୀନ ବୈଜ୍ଞାନିକମାନେ ଯେକୌଣସି ପ୍ରକାର ଗବେଷଣା ପଢ଼ିପାରିବେ, ତେବେ ଏକ ପତ୍ର ସହ ଲେଖନୀରେ କ'ଣ କ୍ଷତି? କିନ୍ତୁ ପାର୍ଥକ୍ୟ ହେଉଛି ଯେ ଯେତେବେଳେ ମିଳିତ ଗବେଷଣା କରାଯାଏ, କେବଳ ଫଳାଫଳ ନୁହେଁ, ବରଂ ପଦ୍ଧତି, ତଥ୍ୟ ଏବଂ ପରୀକ୍ଷଣର ବିବରଣୀ ମଧ୍ୟ ସେୟାର କରାଯାଏ। ଏହି ସୂଚନା ଚୀନ ସାମରିକ ବାହିନୀ ପାଇଁ ଅତ୍ୟନ୍ତ ମୂଲ୍ୟବାନ ପ୍ରମାଣିତ ହୋଇପାରେ। 2025 ମସିହାରେ ଆମେରିକା ନୌସେନା ଦଳ ମିଶନ ଯୋଜନା ଡ୍ରୋନ୍ ଏବଂ କୃତ୍ରିମ ବୁଦ୍ଧିମତ୍ତା ଉପରେ ଏକ ପ୍ରକଳ୍ପକୁ ପାଣ୍ଠି ଯୋଗାଇଥିଲା। ଏହି ଗବେଷଣା ଟେକ୍ସାସ୍ ବିଶ୍ୱବିଦ୍ୟାଳୟ ଏବଂ 2001 ମସିହାରୁ ଆମେରିକାର କଳା ତାଲିକାରେ ଥିବା ଏକ ଚୀନ ବିଶ୍ୱବିଦ୍ୟାଳୟ ଦ୍ୱାରା ମିଳିତ ଭାବରେ କରାଯାଇଥିଲା। ଏହା ଚୀନକୁ କେବଳ ଫଳାଫଳ ପାଇଁ ନୁହେଁ, ବରଂ ସମଗ୍ର ଗବେଷଣା ପ୍ରକ୍ରିୟାର ଆଭ୍ୟନ୍ତରୀଣ ଜ୍ଞାନ ମଧ୍ୟ ପ୍ରଦାନ କରିଥିଲା, ଯାହା ଡ୍ରୋନ୍, ସାଇବର ପ୍ରତିରକ୍ଷା ଏବଂ ଇଲେକ୍ଟ୍ରୋନିକ୍ ଯୁଦ୍ଧରେ ସିଧାସଳଖ ବ୍ୟବହାର କରାଯାଇପାରିବ। ମୂଳତଃ ଆମେରିକୀୟ କରଦାତାଙ୍କ ଟଙ୍କା ଅଜାଣତରେ ଚୀନ ସେନାକୁ ଲାଭ ଦେଉଛି। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।